ସତ୍ୟନାରାୟଣ ଆରତ ତ୍ରାଣ ପ୍ରୀତି ଅର୍ଥେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ଶକ୍ତି ଝଙ୍କର ବାସିନୀ ଶକ୍ତି ସନାତନୀ ପରମ ବୈଷ୍ଣବୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ସର୍ବଦନ ଆହୁରି ଏକବାର ହରି ହରି। ସୃଷ୍ଟିର ପୂର୍ଣ୍ଣ ପ୍ରଭାତରୁ ପ୍ରଳୟର କୃଷ୍ଣ ସନ୍ଧ୍ୟା ପର୍ଯ୍ୟନ୍ତ ମାନବତାର ଯେକୌଣସି ପୃଷ୍ଠାକୁ ଉନ୍ମୋଚନ କଲେ ମଧ୍ୟ ପ୍ରତ୍ୟେକ ଜାଗାରେ ସଙ୍ଗୀତର ଅସ୍ତିତ୍ୱ ବିଦ୍ୟମାନ। ବାପା, ବାଦ୍ୟ, ନୃତ୍ୟ, ଗୀତ ଏ ତିନିଟା ସମାରୋହକୁ କୁହାଯାଏ ସଙ୍ଗୀତ। ସଙ୍ଗୀତ ଭାଇମାନେ ଗଲେ, ବାୟକ ଭାଇ ଗଲେ, ସାରେ ଗଲେ, ଆମର କାର୍ଯ୍ୟକ୍ରମ ଆମେ କରିବାକୁ ପଡ଼ିବ। ଭରତ ବାବୁ, ଶ୍ରୁତିଶ୍ଚ ଭିନ୍ନା, ବେଦ ବିଭିନ୍ନ, ନାନା ମୁନୀନା ମତିଶ୍ଚ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହ୍ୟଂ ମହାଜନ ଜେନ।
ଭିନ୍ନ,
ମହତ ଜନମାନେ, ମହାମୁନୀଷୀ ମାନେ ଯେଉଁ ପଥକୁ ଅବଲମ୍ବନ କରିଛନ୍ତି, ଯେଉଁ ପଥକୁ ଅନୁସରଣ କରିଛନ୍ତି, ସେଇ ପଥକୁ ଅନୁସରଣ କରିବା ଆମ୍ଭମାନଙ୍କର ଏକାନ୍ତ ଭରତ ବାବୁ ରହ।
କାମ୍ୟ।
ବାବୁ ମୋର ପ୍ରଥମରୁ ବଜଉଥିଲେ ବାଦ୍ୟ। ତା ଝୁମ୍ ତାକ ଝୁମ୍ ବୋଲ ତ ମୃଦଙ୍ଗ, ଧନ ଧନ ରବ ତୁ ଜୟ ଲଳିତ, ଧ୍ୟାନ କର ତୁ ମୃଦଙ୍ଗ ବାଦ୍ୟ, ରଟ ତୁ ତିନି ଦାତା ରଟ ତୁ। ଆରେ ବାବା, ଇଏ ହଉଛି ମୃଦଙ୍ଗ ଧ୍ୟାନ ପ୍ରଥମ ଦିନ ବାଜିଥାନ୍ତା। ହଉ, ଯାହା ହଉ, ଶେଷ ଦିନ ବାଜିଲା, କିଛି ଖରାପ ନୁହଁ। କିନ୍ତୁ ବାଦ୍ୟ ଗୋଟା ବଜେଇବାର ଆଜ୍ଞା ନିୟମ ଅଛି। ବାଦ୍ୟ ଦିଟା ଅକ୍ଷର ସୃଷ୍ଟି ହେଲା।
ବାଦ୍ୟ।
ଏଇ ଯୋଉ ବାଦ୍ୟ ବାୟକ ବଜେଇବ, ବକାର ବ୍ରହ୍ମ ରୂପେ ଶକ୍ତି ମୁଚ୍ୟତେ ତାଳ ସମଯୁକ୍ତ ତାଳ ନାମ ବିଧୀୟତେ। ସର୍ତ୍ତ ଭାଇ, ମା ଗଡ଼ଚଣ୍ଡୀକି ଆଜି ପେଣ୍ଡାଲଙ୍କୁ ନିମନ୍ତ୍ରଣ କରିବା।
ତାଳ ନାମ। କରିବା।
ମା ଗଡ଼ଚଣ୍ଡୀ ଆଜ୍ଞା ଆସିବେ।
ଆସିବେ।
ପ୍ରଭୁଙ୍କୁ ଆଣିଥିଲେ କାଲି, ଜଗନ୍ନାଥଙ୍କର ମୁଁ ବଜେଇଥିଲି ଆଜ୍ଞା। ବଜେଇଥିଲି ମେଘରେ ମାଇ ଦୂର ମମ୍ବର ବନ ଭୁବ ଶ୍ୟାମ ସମାଳ ଦୁର୍ମୟୀ, ଜୟଦେବଙ୍କର ତିନିଟା ଶ୍ଲୋକ ବଜେଇଥିଲି, ଜଗନ୍ନାଥଙ୍କର ବଜେଇଥିଲି ଗୋଟାଏ। ବାବା, ଆଜି ଗଡ଼ଚଣ୍ଡୀଙ୍କି ପେଣ୍ଡାଲ ମାଧ୍ୟମକୁ ନିମନ୍ତ୍ରଣ କରିବା। ବାଦ୍ୟଟା ବାଜିବ ଆଜ୍ଞା। ଟଂ ଟଂ ଘଣ୍ଟା ନିନାଦಂ ପ୍ରକଟ ପଟଟା ଘୋର ଘଣ୍ଟା ରଟନ୍ତେ କାର କାର କର କରଟା ଟକ ଟକ ହସା ଦଣ୍ଡସା ଖଡ଼ଗ ପାସା ଲୋଳା ଲୋଳା ଗ୍ରେମାଳା ମୁଣ୍ଡମାଳ ବସନ୍ତି ଚଣ୍ଡମୁଣ୍ଡା ସର୍ବଦେବା ପ୍ରଚଣ୍ଡ। ମୃଦଙ୍ଗ କହିବ।
କହିବ।
ଭାଇ, ଭାଇ। ବାୟକର ଆଡ଼ି ଅଛି ନା? ଏ କୁତି ନୁହଁ ଭାଇନା, ମୋର ହସିଲଣି।
ସୀତାପତି।
ସୀତାପତି ଗୋଟେ ଆଡ଼ି ଅଛି, ଭାଇଙ୍କର ଗୋଟେ ଠାଣି ଅଛି। ଭାଇ ଭାଇ ଭାଇ, ର ମା ଆସିବେ। ମୃଦଙ୍ଗ କହିବ ଟଂ ଟଂ ଘଣ୍ଟା ଆନି ନା। କେମିତି କହୁଛି ଦେଖ, ଗୋଟିଏ ଆଙ୍ଗୁଠିରେ ତାଟା ଭାଇ ତିନି ଆଙ୍ଗୁଠିରେ ବାଜେ। ତମେ ବଜେଇବ ତା ଝଉଁ। କେମିତି ବାଜିଲା? ତିନି ଆଙ୍ଗୁଠି ଲାଗିଛି ତମର ନାଇଁ? ଦେଖ, ବାଦ୍ୟ କେମିତି ବାଜେ। ତା ତାରେ କେତେଟା ଠାକୁର?
କେତେଟା?
ତିନିଟା।
ତିନିଟା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯେହେତୁ ତିନି ଆଙ୍ଗୁଠି ଲାଗି ବାଦ୍ୟ ବଜେଇଲେ ତା ଉଚ୍ଚାରଣ ହୁଏ। ତୀରେ ଗୋଟିଏ ଦେବତା ରହିଲେ। ଟଂ ଟଂ ବାଜିବ ଆଜ୍ଞା। ମୃଦଙ୍ଗ କହିବ କଣ କହୁଛି?
ମୃଦଙ୍ଗ କଣ କହୁଛି?
କଣ କହୁଛି? ଟଂ ଟଂ।
କାନ ଦୋଷ ଅଛି।
କଣ କହୁଛି?
ମୃଦଙ୍ଗ କହୁଛି ଠଂ ଠଂ।
ଠ ଆଜ୍ଞା ବାୟକ ବଜେଇ ପାରିବେନି। ଠଟା ମୃଦଙ୍ଗରେ ବାଜେନି। 13 3 16 ଅକ୍ଷର ମୃଦଙ୍ଗ ନ ବାଜଇ। ଅ ହର୍ଷେଇ ଦୀର୍ଘେଇ ରୁ ରୁ ଏ ଐ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ କହି 13 3 16 ଅକ୍ଷର ଛାଡ଼ିଦିଅ। ଗାୟକ ଆସିବେ, ଲଗେଇଦେବା କାର୍ଯ୍ୟରେ।
ଲଗା। ରଟନ୍ତି। ଟକଟକ ସହସା, ଟକଟକ ସହସା, ଟକଟକ ସହସା।
ଭାଇ, ଏମିତି ହାତ ଗୋଟି ଗୋଟି କରିବ ନା ଫାଡୁ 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 କରି ବଜେଇବ?
ନନାର ବିଳି ବିଳିଆ କରୁଛି। ଟକଟକ ସହସା, ଟକଟକ ସହସା।
କେମିତି ହଉଛି ସତ ଭାଇ?
ତମର ଯେମିତି ହଉଛି ଓଡ଼ିଶାରେ କାହାର ହବନି।
ହଁ ଆଜ୍ଞା।
ସର୍ପୟନ୍ତୁ ପୂର୍ଣ୍ଣାଙ୍ଗୁ।
ଆପଣ ସବୁଠି ଦେଖିବେ ଏ ବାଦ୍ୟ ବାଜୁଥିବ। ରଟମଟ ଚରିତା, ରଟମଟ ଚରିତା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।